Friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସ କର୍ ପେପର୍ 11ରେ ୟୁନିଟ୍ 4ରେ ଥିବା ଯେଉଁ ଏକାଙ୍କିକା ଛଦ୍ମବେଶୀ, ତା'ର ନାଟ୍ୟକାର ହେଉଛନ୍ତି ବିଶ୍ୱଜିତ ଦାସ। ତ ଏଇ ଏକାଙ୍କିକାର ଆମେ ଗୋଟେ କନସେପ୍ଟ ଭିଡ଼ିଓ ଏବଂ ତା'ର ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଯାଇ ଆପଣ ସବୁଗୁଡ଼ିକ ଟପିକ୍ର ଭିଡ଼ିଓ ପାଇପାରିବେ। ଏବେ ଆମେ ଏଇ ଭିଡ଼ିଓରେ ଏହାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ବା ସର୍ଟ କ୍ୱେଶ୍ଚନ୍ ଯଥାଯଥ ଭାବରେ ଆମେ ଆଲୋଚନା କରିବା। ଯେହେତୁ ଆମ ସେମିଷ୍ଟରରେ 20 ମାର୍କର ସର୍ଟ କ୍ୱେଶ୍ଚନ୍ ଆସୁଛି, ତେଣୁ ଆମକୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା ନିହାତି ଜରୁରୀ ଅଛି। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ, ଛଦ୍ମବେଶୀ ଏକାଙ୍କିକାର ରଚୟିତା ନାମ ଲେଖ। ସେ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ମଧ୍ୟ ଆମର ଜାଣିଛେ। ଛଦ୍ମବେଶୀ ଏକାଙ୍କିକାର ରଚୟିତାର ନାମ ହେଉଛି ଶ୍ରୀଯୁକ୍ତ ବିଶ୍ୱଜିତ ଦାସ। ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱଜିତ ଦାସଙ୍କ ରଚିତ ଚାରିଗୋଟି ପୁସ୍ତକର ନାମ ଲେଖ। ଆମେ ଜାଣିଛେ ତାଙ୍କର ବହୁ ପୁସ୍ତକ ଗୁଡ଼ିକ ହେଉଛି ବା ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଉଛି college canteen, chief guest, picnic ଓ ଗ୍ରୀନ୍ ରୁମ୍। ଛଦ୍ମବେଶୀ ଏକାଙ୍କିକାରେ କେତୋଟି ଚରିତ୍ର ସ୍ଥାନ ପାଇଅଛି? ସେ ଚରିତ୍ରମାନଙ୍କର ନାମ ଉଲ୍ଲେଖ କର। ତ ଛଦ୍ମବେଶୀରେ ମୁଖ୍ୟତଃ ପାଞ୍ଚଟି ଚରିତ୍ର ସ୍ଥାନ ପାଇଛି। ସେଗୁଡ଼ିକ ହେଉଛି ବୈକୁଣ୍ଠନାଥ, ମଣିଶଙ୍କର, ଜୟନ୍ତ, ପ୍ରଭାବତୀ ଓ ମିତ୍ରା। ଏକାଙ୍କିକାରେ ଛଦ୍ମବେଶୀ କିଏ, ସେ ସମ୍ପର୍କରେ ମତାମତ ପ୍ରଦାନ କର। ତ MP ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ ତାଙ୍କ ଭିଣେଇ MLA ପରସ୍ପର ଜୟନ୍ତକୁ ଛଦ୍ମବେଶୀ ଭାବରେ ନାଟ୍ୟକାର ଦର୍ଶାଇଛନ୍ତି। ଦେଶସେବକ ଭାବେ ବିଭିନ୍ନ ସ୍ଥାନରେ ସଭା ସମିତି କରି ଆଦର୍ଶ ପୁରୁଷ ଭାବେ ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ତାଙ୍କ ମଧ୍ୟରେ ଥିବା ସ୍ୱାର୍ଥ ସର୍ବସ୍ୱ ଚିନ୍ତା ଏଥିରେ ଉନ୍ମୋଚନ କରାଯାଇଛି। ମିତ୍ରାର ବୟସ ପାଖାପାଖି କେତେ? 23ରୁ 24। ଗୋଟେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମିତ୍ରାର ସ୍ୱାମୀଙ୍କ ନାମ ଜୟନ୍ତ। କେଉଁଠି ସମ୍ପର୍କର ମାନ କିଛି ନଥାଏ ବୋଲି କିଏ କାହା ଉଦ୍ଦେଶ୍ୟରେ କହିଛି? ଆଇଡ଼ିଆଲିଜିମ୍ ବା ଭାବବାଦ ପାଖରେ ସମ୍ପର୍କର ମାନ କିଛି ନଥାଏ ବୋଲି ଜୟନ୍ତ ମିତ୍ରାଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କେଉଁ ମେଣ୍ଟାଲିଷ୍ଟ ଜୟନ୍ତକୁ ଭଲ ଲାଗେନି? କ୍ୟାପିଟାଲିଷ୍ଟ ମେଣ୍ଟାଲିଷ୍ଟ ଜୟନ୍ତକୁ ଭଲ ଲାଗେନି। ଗଣତାନ୍ତ୍ରିକ ସମ୍ବିଧାନର ବିଶେଷତ୍ୱ କ'ଣ? କନଷ୍ଟିଚ୍ୟୁସନାଲ ରାଇଟ୍ ଗଣତାନ୍ତ୍ରିକ ସମ୍ବିଧାନର ବିଶେଷତ୍ୱ ବୋଲି ଜୟନ୍ତ କହିଛି। Will ସମ୍ପର୍କରେ କିଏ ଲେଖିଥିଲେ? ଓକିଲ ମଣିଶଙ୍କର ମର୍ଦ୍ଦରାଜ will ସମ୍ପର୍କରେ ଲେଖିଥିଲେ। ବୈକୁଣ୍ଠ ବାବୁ ଓ ଜୟନ୍ତ ବାବୁ କେଉଁଠି ସଭା କରିଥିଲେ? ବୈକୁଣ୍ଠ ବାବୁ ଓ ଜୟନ୍ତ ବାବୁ ବାଲେଶ୍ୱରରେ ସଭା କରିଥିଲେ। ପୁରୀ ସଭାରେ ବୈକୁଣ୍ଠ ବାବୁଙ୍କ ଜୟନ୍ତ ସମ୍ପର୍କରେ କ'ଣ ମନ୍ତବ୍ୟ ଦେଇଥିଲେ? ପୁରୀ ସଭାରେ ବୈକୁଣ୍ଠନାଥ ଜୟନ୍ତ ସମ୍ପର୍କରେ ନୈତିକ ଅଧଃପତନ ବୋଲି କିଛି ବକ୍ତବ୍ୟ ଦର୍ଶାଇଥିଲେ। ଚିଠିରେ ବୈକୁଣ୍ଠଙ୍କ ପ୍ରତି କ'ଣ ଲେଖାଥିଲା? ପ୍ରିୟ ମହାଶୟ, ଆପଣ ଶୁଣି ଖୁସି ହେବେ ଯେ ସ୍ୱର୍ଗତ ରବିଶଙ୍କର ମର୍ଦ୍ଦରାଜ ତାଙ୍କ ୱିଲ୍ରେ ଆପଣଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଛନ୍ତି। ମାତ୍ର ସର୍ତ୍ତଟି ଥିଲା, ଏହି ଟଙ୍କା ପାଇବାକୁ ହେଲେ ନାମ ଶେଷରେ ଗଜ ଗୋବର୍ଦ୍ଧନ ସିଂ ଉପାଧି ଗ୍ରହଣ କରିବାକୁ ପଡ଼ିବ। ବୈକୁଣ୍ଠ ବାବୁଙ୍କୁ କେଉଁ କଥା ଜୟନ୍ତ ବୁଝିପାରେନି? ଜଣେ ମଲା ଲୋକର ଟଙ୍କା ନେବେ ଅଥଚ ବଞ୍ଚିଥିବା ଲୋକର ଟଙ୍କା ନ ନେବା ସମ୍ପର୍କରେ କାରଣରୁ ଜୟନ୍ତ ବୁଝିପାରେନି। ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ କେଉଁ ନାମରେ ଡାକନ୍ତି? ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ ମିନି ବୋଲି ଡାକନ୍ତି। ମଲା ଲୋକ ବା ବଞ୍ଚିଥିବା ଲୋକର ଟଙ୍କା ମଧ୍ୟରେ କି ପାର୍ଥକ୍ୟ ଅଛି ବୋଲି କହିଛନ୍ତି? ନାଟ୍ୟକାରଙ୍କ ସଂଳାପରେ ବଞ୍ଚିଥିବା ଲୋକେ ଟଙ୍କା ନେଲେ ତାଠାରୁ ଭିକ୍ଷା ନେଲା ପରି ବୋଧ ହୁଏ, ମାତ୍ର ମୃତ ଲୋକର ତା ଟଙ୍କା ତା ମର୍ଜିରେ ନେଲେ ସ୍ୱର୍ଗତ ଆତ୍ମା ପ୍ରତି ସମ୍ମାନ କର୍ତ୍ତବ୍ୟ ଅଟେ ବୋଲି ବୈକୁଣ୍ଠ ଜୟନ୍ତ ବାବୁଙ୍କୁ କହିଛନ୍ତି। ବୈକୁଣ୍ଠ ବାବୁ କାହିଁକି ଟଙ୍କା ହାତଛଡ଼ା କରିବାକୁ ନାରାଜ ଥିଲେ? ବୈକୁଣ୍ଠ ବାବୁ ଜୟନ୍ତଠାରୁ ଅଧିକ ପ୍ରାକ୍ଟିକାଲ। ନାଁ ବଦଳାଇ ଟଙ୍କା ପାଇଁ ତାଙ୍କ ରେପୁଟେସନ୍ ଉପରେ ଆଞ୍ଚ ଆସିବନି ବୋଲି ଚିନ୍ତା କରି ବୈକୁଣ୍ଠ ବାବୁ ଟଙ୍କା ହାତଛଡ଼ା କରିବାକୁ ନାରାଜ ଥିଲେ। ମଣିଶଙ୍କରଙ୍କର ପରିଚୟ ପ୍ରଦାନ କର। ମଣିଶଙ୍କର ବାର ଆସୋସିଏସନର ସଭ୍ୟ, ଓକିଲ ଓ ନାଟ୍ୟକାର ଥିଲେ। ନାଁ ବିଷୟରେ ମଣିଶଙ୍କରଙ୍କର ମତ କ'ଣ ଥିଲା? ନାମଟି ପ୍ରଥମ ଥର ପାଇଁ ଉଭୟ ବୈକୁଣ୍ଠ ଓ ଜୟନ୍ତ ନେବେ, ତାହା ତାଙ୍କ ମନଗଢ଼ା, କାରଣ ମଣିଷ ଜନ୍ମ ହେବା ଆଗରୁ ନାଁ ନଥିଲା, ସେ ନିଜେ ଭାବି ଠିକ୍ କରିଛି ବୋଲି ମଣିଶଙ୍କରଙ୍କ ମନ୍ତବ୍ୟ ଥିଲା। ମଣିଶଙ୍କରଙ୍କ କକେଇଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟଙ୍କା ଦେବା will କରିବାରେ ହ୍ୟୁମର କ୍ରିଏଟ୍ କରିବା ମଣିଶଙ୍କରଙ୍କ କକେଇଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମଣିଶଙ୍କର କହିଛନ୍ତି। ଜୟନ୍ତ କାହା ନିର୍ଦ୍ଦେଶରେ ଟଙ୍କା ନେବାକୁ ଚାହିଁଛି? ଜୟନ୍ତ ମିତ୍ର ନିର୍ଦ୍ଦେଶରେ ଓ ବୈକୁଣ୍ଠ ସମର୍ଥନରେ ଜୟନ୍ତ ଟଙ୍କା ନେବାକୁ ଚାହିଁଛି। ଛଦ୍ମବେଶୀ କେଉଁ ଧରଣର ଏକାଙ୍କିକା ଅଟେ? ଗୋଟେ ପ୍ରତୀକଧର୍ମୀ ଏକାଙ୍କିକା ଅଟେ। ମଣିଶଙ୍କରଙ୍କ ନାମରେ କିଏ କେଉଁଠି ରିପୋର୍ଟ ଦେବେ ବୋଲି କହିଛନ୍ତି? ମଣିଶଙ୍କରଙ୍କ ନାମରେ ବୈକୁଣ୍ଠ ବାବୁ ବାର ଆସୋସିଏସନରେ ରିପୋର୍ଟ ଦେବେ ବୋଲି କହିଛନ୍ତି, କାରଣ ଗୋଟେ ଫାର୍ସ ଲେଖିବାର ମତରେ ଆସି ତାଙ୍କୁ ଡିଷ୍ଟର୍ବ କରୁଥିବାରୁ। ଛଦ୍ମବେଶୀ ଏକାଙ୍କିକାର ଉଦ୍ଦେଶ୍ୟ କ'ଣ? ଛଦ୍ମବେଶୀ ଏକାଙ୍କିକା ଏକ ବ୍ୟଙ୍ଗାତ୍ମକ ରଚନା, ଯେଉଁଥିରେ ଛଦ୍ମବେଶୀ ଲୋକର ସ୍ୱାର୍ଥପରତା, ସଂକୀର୍ଣ୍ଣତା, ଅଭୀପ୍ସାକୁ ତଥା ସର୍ବୋପରି ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନି ହୁଏ। ବାଲେଶ୍ୱର ସଭାରେ ଲୋକମାନେ ଅଧିକ ଜମା ହୋଇଗଲେ କିପରି? ସଭା ଆରମ୍ଭରୁ ସ୍ୱଳ୍ପ ସଂଖ୍ୟକ ଶ୍ରୋତା ଥିଲେ। ତାପରେ ଲାଉଡ଼ ସ୍ପିକର ସିନେମା ରେକର୍ଡ଼ ଦୁଇଟା ବାଜିଲା ପରେ ଲୋକ ଜମା ହୋଇଗଲେ ବୋଲି ଜୟନ୍ତ ତା ସ୍ତ୍ରୀ ମିତ୍ରାକୁ କହିଛି। ଜୟନ୍ତଙ୍କ ମତରେ ଆଇଡ଼ିଆଲିଜିମ୍ର ଅର୍ଥ କ'ଣ? ଜୟନ୍ତଙ୍କ ମତରେ ଆଇଡ଼ିଆଲିଜିମ୍ର ଅର୍ଥ ଆଗରେ ବାପ ପୁଅ, ଶ୍ୱଶୁର ଜ୍ୱାଇଁ, ଏମିତିକି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଲି କିଛି ନୁହେଁ। ଗଣତାନ୍ତ୍ରିକ ସମ୍ବିଧାନର ବିଶେଷତ୍ୱ କ'ଣ ବୋଲି ଜୟନ୍ତ କହିଛନ୍ତି? ଜୟନ୍ତ ମିତ୍ର କହିଛନ୍ତି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି କହିବା ହେଉଛି ଏକ କନଷ୍ଟିଚ୍ୟୁସନାଲ ରାଇଟ୍। ଏହା ହିଁ ଗଣତାନ୍ତ୍ରିକ ସମ୍ବିଧାନର ବିଶେଷତ୍ୱ। ବୈକୁଣ୍ଠ ବାବୁ ଜୟନ୍ତର କ୍ୟାରିୟର ସମ୍ପର୍କରେ କ'ଣ ମତ ପ୍ରଦାନ କରିଛନ୍ତି? ଜୟନ୍ତର କ୍ୟାରିୟର ସମ୍ପର୍କରେ ବୈକୁଣ୍ଠ ବାବୁ କହିଛନ୍ତି ଯେ ରାଜନୀତି ଛାଡ଼ି ଗୋଟେ ଚାକିରି କର। ଯଦି ତୁମେ ରାଜି ହେବ, ମୁଁ ଶିବ ପଣ୍ଡାଙ୍କ ପାଖରେ ଗୋଟେ ଚିଠି ଲେଖିଦେବି। ତାଙ୍କର ସେଇଠି ଡାଇରେକ୍ଟର ପୋଷ୍ଟଟା ଏପର୍ଯ୍ୟନ୍ତ ଖାଲି ଅଛି। ଚିଠିରେ କ'ଣ ଲେଖାଥିଲା? ବୈକୁଣ୍ଠ ବାବୁ ନାଁରେ ଗୋଟେ ଚିଠି ଆସିଥିଲା, ସେଥିରେ ଲେଖାଥିଲା, ବ୍ରହ୍ମପୁର, 29/9/68। ପ୍ରିୟ ମହାଶୟ, ଆପଣ ଖୁସି ହେବେ ଯେ ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ମହାଶୟ ତାଙ୍କର ୱିଲ୍ରେ ଆପଣଙ୍କ ନାମରେ 2 ଲକ୍ଷ ଟଙ୍କା ଗଚ୍ଛିତ ରଖିଯାଇଛନ୍ତି। ଚିଠିରେ ଲେଖାଥିବା ସର୍ତ୍ତ କ'ଣ ଥିଲା? ଚିଠିରେ ଉଲ୍ଲେଖିତ ସର୍ତ୍ତଟି ହେଉଛି, ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ନାମ ଶେଷରେ ଗଜ ଗୋବର୍ଦ୍ଧନ ସିଂ ଉପାଧି ଗ୍ରହଣ କରିବାକୁ ହେବ। ଟଙ୍କା ପାଇଲେ କ'ଣ ହୁଅନ୍ତା ବୋଲି ପ୍ରଭାଦେବୀ କହିଛନ୍ତି। ଟଙ୍କାଟା ପାଇଲେ ଆମର ଭାରି ସୁବିଧା ହୁଅନ୍ତା। ନୂଆ ଘରଟା ଚାରି ମହଲା କରି ଏଇ ବର୍ଷକ ଭିତରେ ଆମେ ସେଇଠିକି ଉଠିଯାଆନ୍ତେ ବୋଲି ପ୍ରଭାଦେବୀ ବୈକୁଣ୍ଠ ବାବୁଙ୍କୁ କହିଛନ୍ତି। ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ କ'ଣ ଥିଲା? ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ ପ୍ରଭାବତୀ ମହାନ୍ତି ଥିଲା। ନାଁଟା ବଦଳାଇ ଦେଲେ କ'ଣ ମୁସ୍କିଲ ହୋଇଯିବ ବୋଲି ବୈକୁଣ୍ଠ ବାବୁ ପ୍ରଭାବତୀଙ୍କୁ କହିଛନ୍ତି। ନାଁଟା ବଦଳାଇ ଦେଲେ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଗଜ ଗୋବର୍ଦ୍ଧନ ସିଂ ହୋଇଯିବ। ଏଇ ନାମରେ ମୋତେ ଲୋକମାନେ ଚିହ୍ନିବା ମୁସ୍କିଲ ହୋଇଯିବ। ଲୋକମାନେ କହିବେ, ଏ ଗଜ ଗୋବର୍ଦ୍ଧନ ସିଂ ପୁଣି କିଏ? କ'ଣ ନହେବା ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା କରାୟତ୍ତ ହୋଇପାରିବ ନାହିଁ। ଭଦ୍ରଲୋକ ଏମିତି ଗୋଟେ ସର୍ତ୍ତ ରଖି ମରିଛନ୍ତି ଯେ ଗଜ ଗୋବର୍ଦ୍ଧନ ସିଂ ନ ହେଲା ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ମିଳିବାର କୌଣସି ସମ୍ଭାବନା ନାହିଁ। ସେକ୍ସପିୟର କ'ଣ କହିଛନ୍ତି? ସେକ୍ସପିୟର କହିଛନ୍ତି ଯେ "What is in a name" ବୋଲି ସେ କହିଛନ୍ତି। ଗଜ ଗୋବର୍ଦ୍ଧନ ସିଂ କେଉଁ ବଂଶଜ ବୋଲି ବୈକୁଣ୍ଠ ବାବୁ ଜୟନ୍ତକୁ କହିଛନ୍ତି? ଗଞ୍ଜାମର ଗୋଟିଏ ବିରାଟ ଜମିଦାର ନାଁ ଗଜ ଗୋବର୍ଦ୍ଧନ ସିଂ। ଆମ ପିଲାବେଳେ ସେ ଗଜ ଗୋବର୍ଦ୍ଧନ ସିଂ ମାନେ ହିଁ ଓଡ଼ିଶାର ସବୁଠୁ ବଡ଼ ଫ୍ୟାମିଲି ଥିଲେ। ସେମାନଙ୍କ ସ୍ମୃତିକୁ ବଞ୍ଚାଇ ରଖିବାକୁ ମୁଁ ଯଦି ଏଇ ନାଁଟି ନିଏ, କ୍ଷତି କ'ଣ ବୋଲି ବୈକୁଣ୍ଠ ବାବୁ ଜୟନ୍ତକୁ କହିଛନ୍ତି। ଟଙ୍କା ଛଡ଼ା ଦୁନିଆରେ ଯେମିତି ଆଉ କିଛି ନାହିଁ, ଏକଥା କିଏ କାହାକୁ କହିଛି? ଏକଥା ଜୟନ୍ତ ବୈକୁଣ୍ଠ ବାବୁଙ୍କୁ କହିଛନ୍ତି ଏବଂ ଟଙ୍କାକୁ ସେ ଘୃଣା କରନ୍ତି ବୋଲି ମଧ୍ୟ ଦର୍ଶାଇଛନ୍ତି। ମଣିଶଙ୍କର ମର୍ଦ୍ଦରାଜଙ୍କ ବେଶଭୂଷା କିପରି ଥିଲା? ତାଙ୍କ ବେଶଭୂଷା ଅଦ୍ଭୁତ ଥିଲା। କଳା ରଙ୍ଗର ଢଲା କୋଟ୍, ପ୍ୟାଣ୍ଟ, ଟାଇ ଜାମା, ବେକ ପର୍ଯ୍ୟନ୍ତ ବୋତାମ ଲାଗିଛି। ହାତରେ ମସ୍ତ ବଡ଼ ଗୋଟେ ବ୍ୟାଗ୍ ଥିଲା। ମଣିଶଙ୍କରଙ୍କ ନିଶ କିପରି ଥିଲା? ମହରୀର ବୁଦ୍ଧିରେ ପଡ଼ି ନିଶଟା କାଟୁ କାଟୁ ଏକଦମ ଭିଡ଼ି ଯାଇଛି, ଆପଣମାନେ କିଛି ଭାବିବେ ନାହିଁ। ଲୁଗା ପିନ୍ଧା ଆଉ ମୁଣ୍ଡ କୁଣ୍ଡାଇବାରେ ମଣିଶଙ୍କର କେତେ ସମୟ ଖର୍ଚ୍ଚ କରନ୍ତି? ଲୁଗା ପିନ୍ଧା ଆଉ ମୁଣ୍ଡ କୁଣ୍ଡାଇବାରେ ମଣିଶଙ୍କର ଦେଢ଼ ଘଣ୍ଟା ସମୟ ଖର୍ଚ୍ଚ କରିଛନ୍ତି। ଜୟନ୍ତ ଟଙ୍କା ନେବାକୁ ରାଜି ହେବା ପରେ ବୈକୁଣ୍ଠ ବାବୁ କ'ଣ କହିଲେ? ବୈକୁଣ୍ଠ ବାବୁ କହିଲେ, ମୁଁ ତୁମକୁ କହିଥିଲି ନା ତୁମେ ପିଲା ଲୋକ ବୋଲି, ଏଥର ବୁଝିଲ ତ? ସଂସାରରେ ଘର କରିବାକୁ ହେଲେ ଏସବୁ ପୌରାଣିକ ଆଦର୍ଶ ଫାଦର୍ଶ ଚଳିବ ନାହିଁ, ପ୍ରାକ୍ଟିକାଲ ହେବାକୁ ପଡ଼ିବ, ଠିକ୍ ମୋରି ପରି। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଯେଉଁ ଛଦ୍ମବେଶୀ ଏକାଙ୍କିକା ରହିଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଏହାର ଟେକ୍ସଟ ପଢ଼ି ଆପଣ ସେଥିରୁ ଆଉ କିଛି ସର୍ଟ କ୍ୱେଶ୍ଚନ୍ ବାହାର କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।